ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆଉ ଆମମାନଙ୍କ ଭିଡ଼ିଓ ଗୁଡ଼ିକ ତିଆରି କରିବାର ଉଦ୍ଦେଶ୍ୟ ଏହା ଅଟେ ଯେ ଆମେ ଆତ୍ମିକ ଜୀବନରେ ଉନ୍ନତି କରିବା। ଆପଣଙ୍କୁ ବାଇବଲର ଜ୍ଞାନରେ ଜ୍ଞାନୀ କରିବା ଆମମାନଙ୍କର ଉଦ୍ଦେଶ୍ୟ ତାହା ନୁହେଁ। ଆତ୍ମିକ ଜୀବନରେ ଆମମାନେ ଯେ ପ୍ରକାର ବଢ଼ିପାରିବା, ସେ ଉଦ୍ଦେଶ୍ୟରେ ଆମେ ଏଇ ଛୋଟିଆ ଆଉ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଛୁ। ଆତ୍ମିକ ଜୀବନରେ ଉନ୍ନତି କରିବାର ଅର୍ଥ ହେଲା ଅଧିକ ବାଇବଲ ପଢ଼ିବା, ଅଧିକ ସମୟ ଧରି ପ୍ରାର୍ଥନା କରିବା, ସମସ୍ତ ସଭା ସମିତିରେ ନିୟମିତ ଭାବରେ ଯୋଗଦାନ କରିବା। ଏସବୁ ଆତ୍ମିକ ଜୀବନରେ ଉନ୍ନତିର ଚିହ୍ନ ନୁହେଁ। ଆତ୍ମିକ ଜୀବନର ଉନ୍ନତିର ଚିହ୍ନ କ୍ରୋଧ ଉପରେ ଜୟଲାଭ କରିବା, ଟଙ୍କାର ଲୋଭ ଉପରେ ଜୟଲାଭ କରିବା, ଚକ୍ଷୁର ଅଭିଳାଷ ଉପରେ ଜୟଲାଭ କରିବା, ଯୀଶୁଖ୍ରୀଷ୍ଟଙ୍କର ଜୀବନଯାପନ, ଯୀଶୁଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା ଆଉ ତାଙ୍କ ପରି ଜୀବନଯାପନ କରିବା, ଏହା ହେଉଛି ଆତ୍ମିକ ଜୀବନରେ ଉନ୍ନତିର ଚିହ୍ନ ଗୁଡ଼ିକ। ଏହି ଧରାପୃଷ୍ଠରେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିବା ପାଇଁ ଆହ୍ୱାନ କରିଛନ୍ତି। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ପ୍ରସଙ୍ଗ ନେଇ ଅଳ୍ପ ସମୟ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ସ୍ୱର୍ଗର ପ୍ରଜାମାନଙ୍କର ଗୁଣ ବା ସ୍ୱର୍ଗର ପ୍ରଜାମାନଙ୍କର ଗୁଣ ସମୂହ। ସମସ୍ତେ ଦାବି କରନ୍ତି ଯେ ଆମେ ସ୍ୱର୍ଗକୁ ଯିବା। ହଁ, ଆମେ ସ୍ୱର୍ଗକୁ ଯିବା। ବାଇବଲ ଆମମାନଙ୍କୁ ଏ ପ୍ରକାର କଥା କହେ ଖ୍ରୀଷ୍ଟିଆନ ମାନଙ୍କୁ, ଯାହାକି ଆମେ ଫିଲିପୀୟ ପୁସ୍ତକ 3 ଅଧ୍ୟାୟର 20 ପଦରେ ପଢ଼ିପାରିବା। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ଇସ୍ରାଏଲ ଲୋକମାନଙ୍କୁ ସେ ସ୍ୱର୍ଗ ଦେବି ଏହା ସେ କହିନଥିଲେ। ଇସ୍ରାଏଲ ଲୋକମାନଙ୍କୁ ସେ କହିଥିଲେ, ମୁଁ ତୁମକୁ କିଣାନ ଦେଶ ଦେବି। ପୃଥିବୀରେ କିଛି ଜମି ଖଣ୍ଡେ ଦେବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସେ ପ୍ରତିଜ୍ଞା କରିଥିଲେ। ମାତ୍ର ଏହି ନୂତନ ନିୟମର ବିଶ୍ୱାସୀ ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ସେ ପ୍ରତିଜ୍ଞା କରିଛନ୍ତି। ଆଉ ସେ କହୁଛନ୍ତି ଯେ ଆମ୍ଭେମାନେ ସ୍ୱର୍ଗର ପ୍ରଜା, ତୁମ୍ଭେମାନେ ସ୍ୱର୍ଗର ପ୍ରଜା, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରୁ ମଧ୍ୟ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସ୍ୱର୍ଗରାଜ୍ୟ ବା ସ୍ୱର୍ଗର ପ୍ରଜାଙ୍କର ସବୁଠୁ ପ୍ରଥମ ଗୁଣ ଯାହାକି ଆମମାନଙ୍କୁ ବାଇବଲ କହେ, ସେ ସବୁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ରହେ। ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ସମୟରେ ଆସିବେ, କେଉଁ ଦିନ ଆସିବେ, କେଉଁ ମୁହୂର୍ତ୍ତ ଆସିବେ, ତାହା ଆମକୁ ଜଣା ନାହିଁ। ମାତ୍ର ଆମେ ସ୍ୱର୍ଗର ପ୍ରଜା ହେଇଥିବାରୁ ଆମମାନଙ୍କର ପ୍ରଥମ ଗୁଣ ଅଟେ ସବୁ ସମୟରେ ଆମମାନେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଥିବାର ଅଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ସେହି ପ୍ରକାର ଅପେକ୍ଷାରେ ଅଛୁ କି? ଆମେ ପ୍ରତିଦିନ ଆମେ ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରି ତାଙ୍କ ଆଗମନ ନିମନ୍ତେ ଅପେକ୍ଷାରେ ଆମେ ଜୀବନଯାପନ କରୁଛୁ କି? ଆମେ ଯଦି ଆପଣ ସ୍ୱର୍ଗ ଯିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ନିଜକୁ ସ୍ୱର୍ଗର ପ୍ରଜା ବୋଲି କହୁଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି ଆପଣ ଆଉ ସ୍ୱର୍ଗର ପ୍ରଜା ହେଇଛନ୍ତି, ତାହେଲେ ସ୍ୱର୍ଗର ଯେଉଁ ପ୍ରଜା, ତାଙ୍କର ପ୍ରଥମ ଗୁଣ ହେଲା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆଗମନର ଅପେକ୍ଷାରେ ରହିବ। ସେ ମନିଚ୍ଛା ଜୀବନଯାପନ କରି ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ଆସିବେ ଆଉ ସମାନ ଆସିବା ସମୟରେ ହିଁ ମୁଁ ପ୍ରସ୍ତୁତ ହେଇ ରହିବି, ତାହା ନୁହେଁ। ସ୍ୱର୍ଗର ପ୍ରଜାର ପ୍ରଥମ ଗୁଣ, ସେ ସବୁ ସମୟରେ ନିଜ ବରର, ନିଜ ତ୍ରାଣକର୍ତ୍ତାର, ନିଜ ପ୍ରଭୁର ଆଗମନର ଅପେକ୍ଷାରେ ରହିବେ। ଏହା ହେଉଛି ସ୍ୱର୍ଗର ପ୍ରଜାଙ୍କର ପ୍ରଥମ ଗୁଣ। ମୁଁ ଆପଣମାନଙ୍କୁ ଦ୍ୱିତୀୟ ଗୁଣ ମଧ୍ୟ ମୁଁ କହିବା ପାଇଁ ଚାହେଁ। ଅନେକ ଗୁଣ ବିଷୟରେ ମୁଁ କହିବା ପାଇଁ ଚାହେଁ, କାରଣ ଆମେ ସ୍ୱର୍ଗର ପ୍ରଜା ଅଟୁ। ଆମକୁ କେହି ନ ଠକୁ, ଆମେ ଜାଣିପାରିବା ଯେ କେଉଁ ଗୁଣ ଗୁଡ଼ିକ ସ୍ୱର୍ଗର ପ୍ରଜାଙ୍କର ରହିବାର ଆବଶ୍ୟକ ରହିଛି। ଲୂକଲିଖିତ ସୁସମାଚାର 23 ଅଧ୍ୟାୟ, ଆପଣ ଯଦି ମୋ ସହିତ ଲୂକଲିଖିତ ସୁସମାଚାର 23 ଅଧ୍ୟାୟର 43 ପଦ, ସେଥିରେ ସେ ତାହାକୁ କହିଲେ, ଏଇ ଜାଗାରେ ଯୀଶୁଖ୍ରୀଷ୍ଟ ସେଇ କ୍ରୁଶରେ ଥିବା ସମୟରେ ତାଙ୍କ ସହିତ ଆଉ ଦୁଇ ଜଣ କ୍ରୁଶ ଚୋର ମଧ୍ୟ କ୍ରୁଶରେ ଚଢ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ସେ କହୁଛନ୍ତି, ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ସମୟରେ ତାଙ୍କର ଡାହାଣରେ ଗୋଟିଏ ଚୋର ଆଉ ବାମରେ ଆଉ ଗୋଟିଏ ଚୋର ଥିଲେ। ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ଚୋରକୁ ସେ କହୁଛନ୍ତି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। କାହିଁକି ପ୍ରଭୁ ସେ ଦୁଷ୍ଟ, ସେ ଚୋରକୁ ସ୍ୱର୍ଗକୁ ନେବା ପାଇଁ ଇଚ୍ଛା କରୁଛନ୍ତି? ଏଥିପାଇଁ, କାରଣ ସେ ଚୋର ସେ ଆଉ ଗୋଟେ ଚୋରକୁ କହୁଅଛି ଯେ ଆମେ ଅନ୍ୟାୟ ଭାବରେ ଦଣ୍ଡ ସହ୍ୟ କରୁଅଛୁ, ମାତ୍ର ଏହି ଯେଉଁ ବ୍ୟକ୍ତି ଯାହାକୁ କି ମସିହ ଖ୍ରୀଷ୍ଟ ବା ଯିହୁଦୀମାନଙ୍କ ରାଜା କୁହାଯାଏ, ସେ ଅନ୍ୟାୟରେ ସେ ଦଣ୍ଡ ସହ୍ୟ କରୁଛନ୍ତି। ମୁଁ ଯେଉଁ ଦଣ୍ଡ ଭୋଗୁଛି, ସେଥିପାଇଁ ମୁଁ ଯୋଗ୍ୟ ଅଟେ। ଏହା ସେଇ ଚୋର ମାନି ନେଉଛି। ସ୍ୱର୍ଗ ରାଜ୍ୟର ପ୍ରଜାଙ୍କର ଗୁଣ କ'ଣ? ସେ ନିଜର ଭୁଲକୁ ମାନି ନିଏ। ଏଇ ଚୋର ନିଜର ଭୁଲକୁ ମାନି ନେଉଛି, ଆଉ ସେ ଅନ୍ୟ ଚୋର ସେ ଭୁଲକୁ ମାନୁନାହିଁ। ସେ ଯୀଶୁଙ୍କୁ କହୁଛି, ତୁମେ ଯଦି ଖ୍ରୀଷ୍ଟ, ତୁମେ ଯଦି ପ୍ରଭୁ, ତାହେଲେ ତୁମେ କ୍ରୁଶରୁ ଓହ୍ଲାଅ, ଆମକୁ ମଧ୍ୟ ଓହ୍ଲାଅ। ମାତ୍ର ଏହି ଚୋର କହୁଛି ଯେ ମୁଁ ଯେଉଁ ଦଣ୍ଡ ଭୋଗ କରୁଛି, ମୁଁ ଆଜୀବନ କାରାଦଣ୍ଡ ଭୋଗିଲା ପରି ମୁଁ ପାପ କରିନାହିଁ, ଭୁଲ କରିନାହିଁ। ମୁଁ ଯେଉଁ ଦଣ୍ଡ ଭୋଗ କରୁଛି, ତାହା ନ୍ୟାୟ ଭାବରେ ମୁଁ ଭୋଗ କରୁଛି। ସେ ତାର ଦଣ୍ଡକୁ ସେ ମାନି ନେଉଛି, ସେ ତାଙ୍କର ଭୁଲକୁ ସେ ମାନି ନେଉଛି। ସ୍ୱର୍ଗର ପ୍ରଜାଙ୍କର ଗୁଣ କ'ଣ? ନିଜ ଭୁଲକୁ ମାନିନିଏ। ସେଇଦିନ ଏଦନ ଉଦ୍ୟାନରେ ଆଦମ ନିଜ ଭୁଲକୁ ମାନିଲେ ନାହିଁ, ହବା ନିଜ ଭୁଲକୁ ମାନିଲେ ନାହିଁ, ସେଥିପାଇଁ ସେମାନେ ଏଦନରୁ ତଡ଼ା ଖାଇଲେ। ମାତ୍ର ଏହି ଚୋର ସେ ପାରଦୀଶକୁ ଯାଉଛି। ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ନିକଟକୁ ଯାଉ, ଆମେ ପ୍ରଥମରେ ସେ ଚୋରର କ୍ରୁଶ ନିକଟକୁ ଯିବାର ଆବଶ୍ୟକ ରହିଛି। ସେ ଚୋର କି ପ୍ରକାର ଭାବରେ ନିଜର ଭୁଲକୁ ସେ ସ୍ୱୀକାର କରୁଛି, ମାନୁଛି। ପ୍ରିୟ ବନ୍ଧୁ, ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜର ଭୁଲକୁ ମାନିବା ପାଇଁ କେତେ ସମୟ ଲାଗୁଛି? ଶୀଘ୍ର ମାନୁଛନ୍ତି କି ନା ଅନ୍ୟ ଉପରେ ଆପଣ ଦୋଷ ଲଦି ଦେଉଛନ୍ତି? ମୁଁ କରିନାହିଁ, ତା ଲାଗି ମୁଁ କଲି, ମୋର କୌଣସି ଭୁଲ ନାହିଁ, ସେ ସେ ପ୍ରକାର କରୁଥିଲେ, ମୁଁ ସେଥିପାଇଁ ମୁଁ ଏ ପ୍ରକାର କରିଦେଲି। ଯଦି ଆପଣ ସ୍ୱର୍ଗର ପ୍ରଜା ଅଟନ୍ତି ଆଉ ସ୍ୱର୍ଗ ଯଦି ଆପଣଙ୍କର ଅଟେ, ତାହେଲେ ଆପଣ ସେ ଚୋର ପରି ନିଜ ଭୁଲକୁ ସ୍ୱୀକାର କରିବେ, ତାହେଲେ ଆପଣ ସ୍ୱର୍ଗର ପ୍ରଜା ହେବେ। ସ୍ୱର୍ଗର ପ୍ରଜାଙ୍କର ଗୁଣ ତାହା ଅଟେ, ନିଜ ଭୁଲକୁ ମାନିନେବା। ସ୍ୱର୍ଗର ପ୍ରଜାଙ୍କର ପ୍ରଥମ ଗୁଣ ଯେ ସବୁ ସମୟରେ ସେ ଆପଣା ତ୍ରାଣକର୍ତ୍ତା ନିଜ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ସେ ରହେ। ଅନେକ ଲୋକମାନେ ନିଜର ପରିସ୍ଥିତି ବିଗିଡ଼ି ଗଲା ପରେ, ଦୁନିଆରେ ବିଭିନ୍ନ ହତାଶ ନିରାଶ ହେଲା ପରେ, ପ୍ରଭୁ ତୁମେ ଚାଲି ଆସ କୁହନ୍ତି। ମାତ୍ର ସବୁ ପରିସ୍ଥିତିରେ ମଧ୍ୟ ଗୋଟେ ସ୍ୱର୍ଗର ପ୍ରଜା ନିଜର ପ୍ରଭୁଙ୍କର ଆଗମନର ଅପେକ୍ଷାରେ ରହେ। ଦ୍ୱିତୀୟ ବିଷୟ ଦେଖୁଥିଲୁ, ସେ ନିଜର ଭୁଲକୁ ମାନେ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ମଧ୍ୟ ମୁଁ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ, କ୍ଷମା କରିବେ, ମୁଁ 3 ଅଧ୍ୟାୟ କହିଲି, 5 ଅଧ୍ୟାୟର 3 ପଦ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁଖ୍ରୀଷ୍ଟ ପର୍ବତ ଉପଦେଶରେ ଯେଉଁ ସେ ଉପଦେଶ ଦେଇଥିଲେ, ଆଉ ସେ ଉପଦେଶ ସେ ଦଉ ଦଉ ପ୍ରଥମ କଥା କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଉ ସ୍ୱର୍ଗର ପ୍ରଜାଙ୍କର ତୃତୀୟ ଗୁଣ ଅଟେ, ସେ ଆତ୍ମାରେ ଦୀନହୀନ ଅଟେ। ଆପଣ ଏ ପୃଥିବୀରେ ଦେଖିବେ, ଅନେକ ଲୋକମାନେ, ଅନେକ ବ୍ୟକ୍ତି, ଅନେକ ଧର୍ମ, ଜାତି, ବର୍ଣ୍ଣ ଲୋକମାନେ, ସେମାନେ ଶରୀରରେ ସବୁବେଳେ ଦୀନହୀନ। ସବୁ ସମୟରେ ସେମାନେ ଶରୀର ନିମନ୍ତେ ଦୀନହୀନ। ସେମାନଙ୍କୁ ଯେତେ ମିଳିଲେ ମଧ୍ୟ ସେମାନଙ୍କୁ ଅଣ୍ଟେ ନାହିଁ। ସବୁ ସମୟରେ ଆହୁରି ଅଧିକ ଦରକାର, ଆହୁରି ଅଧିକ ଦରକାର, ମୋତେ ଆହୁରି ଦରକାର, ଆହୁରି ଦରକାର, ମୋ ଯଥେଷ୍ଟ ନୁହେଁ। ଏହି ପ୍ରକାର ଭାବରେ ସେମାନେ ଜୀବନଯାପନ କରନ୍ତି। ମାତ୍ର ସ୍ୱର୍ଗର ପ୍ରଜା ସେ ଆତ୍ମାରେ ଦୀନହୀନ, ଶାରୀରିକ ବିଷୟ ନିମନ୍ତେ ଦୀନହୀନ ନୁହେଁ। ସେ ଆତ୍ମିକ ବିଷୟ ନିମନ୍ତେ ସବୁ ସମୟରେ ମୋତେ ପ୍ରଭୁ ଆହୁରି ବାକ୍ୟ ଦରକାର, ମୋତେ ଆହୁରି ତୁମକୁ ଜାଣିବାର ଅଛି, ମୋତେ ଆହୁରି ତୁମ ନିକଟବର୍ତ୍ତୀ ହେବାର ଅଛି, ଆହୁରି ମୋତେ ଅଧିକ ତୁମ ସହିତ ବାସ କରିବାର ଅଛି। ଆଜି ଚର୍ଚ୍ଚରେ ଏ ପ୍ରକାର ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଯଦି ଚର୍ଚ୍ଚରେ ଗୋଟେ ଦୁଇଟା ପ୍ରାର୍ଥନା ସଭା ଯଦି ଗୋଟେ ସପ୍ତାହରେ ଅଧିକ ହେଇଯାଏ, ତାହେଲେ ସେମାନେ ବିରକ୍ତ ହେଇଯାଆନ୍ତି। ବିରକ୍ତ, କେତେ ଆମେ ପ୍ରାର୍ଥନା ଆସିବୁ, କେତେ ଆମେ ଚର୍ଚ୍ଚକୁ ଆସୁଥିବୁ, ଆମ କିଛି କାମ ନାହିଁ କି, ବାରମ୍ବାର ଆମେ ଚର୍ଚ୍ଚକୁ ଆସୁଥିବୁ, ତୁମେ ଡାକୁଥିଲେ ଆମେ ଆସୁଥିବୁ, ଏ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି। ମାତ୍ର ସ୍ୱର୍ଗର ଯେଉଁ ପ୍ରଜା, ସେ ଆତ୍ମାରେ ଦୀନହୀନ ଅଟେ। ପ୍ରତି ସମୟରେ ସେ କ'ଣ କରେ? ଯେ ପ୍ରକାର ଗୋଟେ ଭିକାରୀ ଯେ ଶରୀର ଦୀନହୀନ, ପ୍ରତି ସମୟରେ ସେ ମାଗେ ମାଗେ। ସେଇ ପ୍ରକାର ଯେଉଁମାନେ ଆତ୍ମାରେ ଦୀନହୀନ ଅଟନ୍ତି, ପ୍ରତି ସମୟରେ ପ୍ରଭୁଙ୍କୁ ମାଗନ୍ତି। ଯଥେଷ୍ଟ ହେଇଗଲା ସେମାନେ କହନ୍ତି ନାହିଁ। ମୁଁ ସବୁ ଶିଖିଦେଲି, ସବୁ ଜାଣିଦେଲି, ଆଉ ମୋତେ କିଛି ଜାଣିବା ଦରକାର ନାହିଁ, ମୋର ଯଥେଷ୍ଟ ହେଲାଣି। ଏହା ସେ ଲାଉଦିକିଆ ମଣ୍ଡଳୀର ଯୁଗର ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନେ କହୁଥିଲେ, ଆମେ ଧନୀ, ଆମେ ସବୁ ଜାଣିଛୁ। ବା ପ୍ରଭୁ ଯୀଶୁ କହିଲେ, ତୁମେ ଦରିଦ୍ର, ତୁମେ ଉଲଙ୍ଗ, ତୁମେ ଅନ୍ଧ, ଏ ପ୍ରକାର କଥା କହିଲେ। ପ୍ରିୟମାନେ, ସ୍ୱର୍ଗର ପ୍ରଜାଙ୍କର ତୃତୀୟ ଗୁଣ ଅଟେ, ସେ ଆତ୍ମାରେ ଦୀନହୀନ ହେବାର ଆବଶ୍ୟକ ରହିଅଛି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ଗୁଣ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟର 20 ପଦ। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସ୍ୱର୍ଗ ରାଜ୍ୟର ପ୍ରଜାଙ୍କର ଗୁଣ ସାଧୁକୀ ଆଉ ଫାରୁସୀମାନଙ୍କର ଧାର୍ମିକତା ଠାରୁ ଆଉ ଉଚ୍ଚ କୋଟିର ଧାର୍ମିକତା। ଅନେକ ସମୟରେ ଏହି ବାକ୍ୟକୁ ଲୋକମାନେ ଭୁଲ ଭାବରେ ତର୍ଜମା କରନ୍ତି। ସେମାନେ କହନ୍ତି ଯେ ସାଧୁକୀ ଫାରୁସୀମାନେ ସପ୍ତାହକୁ ସେମାନେ ଦୁଇଥର ଉପବାସ କରୁଥିଲେ, ଆଉ ତାଙ୍କଠୁ ଯଦି ଆମେ ଉଚ୍ଚ ଧାର୍ମିକତା ବା ଗୋଟେ ଉଚ୍ଚ ଲେଭେଲର, ଉଚ୍ଚ ସ୍ତରର ଧାର୍ମିକତା ଦରକାର, ଆମକୁ ତିନିଥର ଉପବାସ କରିବାକୁ ପଡ଼ିବ। ସେମାନେ ନିଜ ଆୟର ସମସ୍ତ ଦଶମାଂଶ ଦଉଥିଲେ, ଆମକୁ ଆହୁରି ଅଧିକ ଦେବାକୁ ପଡ଼ିବ। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କଥା କହୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ସାଧୁକୀ ଆଉ ଫାରୁସୀମାନଙ୍କର ଧାର୍ମିକତା ବାହ୍ୟିକ ଧାର୍ମିକତା ଅଟେ, ବାହାର ଧାର୍ମିକତା ଅଟେ। ବାହାରେ ସେମାନେ ଧାର୍ମିକ ଜୀବନଯାପନ କରନ୍ତି, ମାତ୍ର ଆନ୍ତରିକ ଭାବରେ ଭିତରେ ସେମାନେ ପରାଜୟ ଜୀବନଯାପନ କରନ୍ତି, ପରାଜୟ ଜୀବନଯାପନ କରନ୍ତି। ସେମାନେ କାହାକୁ ହତ୍ୟା କରନ୍ତି ନାହିଁ, ମାତ୍ର ଭିତରେ କ୍ରୋଧରେ ପରିପୂର୍ଣ୍ଣ ଅଟନ୍ତି। କାହା ସହିତ ବ୍ୟଭିଚାର କରନ୍ତି ନାହିଁ, ମାତ୍ର ସେ ଅଭିଳାଷର, ସେଇ ଚକ୍ଷୁର ଅଭିଳାଷରେ ସେମାନେ ପରିପୂର୍ଣ୍ଣ ଅଟନ୍ତି ସେମାନେ। ଆଉ ସ୍ୱର୍ଗର ପ୍ରଜାଙ୍କର ଗୁଣ ସେ କ'ଣ? ଚତୁର୍ଥ ଗୁଣ ଯେ ସେ ଅନ୍ତରରେ ଆନ୍ତରିକ ଭାବରେ ସେ ଧାର୍ମିକ ଅଟେ। ବାହ୍ୟିକ ଧାର୍ମିକତା ନୁହେଁ, ଆନ୍ତରିକ ଧାର୍ମିକତା। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗର ପ୍ରଜାଙ୍କର ସେ ଚତୁର୍ଥ ଗୁଣ ଆମମାନଙ୍କୁ କହୁଅଛନ୍ତି ଯେ ସ୍ୱର୍ଗର ପ୍ରଜାର ଗୁଣ କ'ଣ? ସେ ଆନ୍ତରିକ ଭାବରେ ଭିତରୁ ଧାର୍ମିକତା, ବାହ୍ୟିକ ନାହିଁ, ଲୋକ ଦେଖାଣିଆ ଧାର୍ମିକତା ନାହିଁ, ବାହାର ବାହାର ଧାର୍ମିକତା ନୁହେଁ, ମାତ୍ର ଭିତରେ। ଏହା ହେଉଛି ସ୍ୱର୍ଗର ପ୍ରଜାଙ୍କର ଗୁଣ ସମୂହ। ଆଉ ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ଗୁଣ ସ୍ୱର୍ଗର ପ୍ରଜାଙ୍କ ବିଷୟରେ ମୁଁ ରଖିବା ପାଇଁ ଚାହେଁ। ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ 21 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ପଞ୍ଚମ ଗୁଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଗୋଟେ ସ୍ୱର୍ଗର ପ୍ରଜାଙ୍କର ପଞ୍ଚମ ଗୁଣ, ସେ ସବୁ ସମୟରେ ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ସେ ଆଗ୍ରହୀ ଅଟେ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ସେହି ଦିନରେ ଅନେକ ଲୋକ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବେ। ମାତ୍ର କେବଳ ପ୍ରଭୁ ପ୍ରଭୁ ବୋଲି ଡାକିଦେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। କିଏ ପ୍ରବେଶ କରିପାରିବ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ବ୍ୟକ୍ତିଙ୍କର ଗୁଣ କ'ଣ, ସ୍ୱର୍ଗର ପ୍ରଜାଙ୍କର ଗୁଣ କ'ଣ? ସେ ସବୁ ସମୟରେ ପରମେଶ୍ୱରଙ୍କର ଇଚ୍ଛା, ନିଜ ଇଚ୍ଛା ନୁହେଁ। ସେଇଦିନ ସେଇ ଏଦନ ଉଦ୍ୟାନରେ ଆଦମ ହବା ନିଜ ଇଚ୍ଛାକୁ ସାଧନ କଲେ, ନିଜ ଇଚ୍ଛା ଅନୁସାରେ ସେମାନେ ଚାଲିଲେ, ସେମାନେ ତଡ଼ା ଖାଇଲେ। ମାତ୍ର ଲେଖାଯାଏ, ସେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକ ଏ ପ୍ରକାର ଅଛନ୍ତି, ବାଇବଲ କ'ଣ କହେ, ସ୍ୱର୍ଗସ୍ଥ ପିତା କ'ଣ କହନ୍ତି, ସେଇ ଇଚ୍ଛାକୁ ନ ଦେଖି ସେମାନେ ନିଜର ସଂସ୍ଥାର, ନିଜର ମଣ୍ଡଳୀର, ନିଜର ଇଚ୍ଛାକୁ ସେମାନେ ସାଧନ କରନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ବ୍ୟକ୍ତି ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ କି ଏମାନେ ସ୍ୱର୍ଗ ରାଜ୍ୟର ପ୍ରଜା ହିଁ ଏମାନେ ନୁହନ୍ତି। ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ପ୍ରଜାର ଗୁଣ ଗୁଡ଼ିକ ଆମେ ଦେଖୁଛୁ, ଆମେ ଗୁଣ ଗୁଡ଼ିକ ଦେଖୁଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିକୋଦିମକୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ତୁମେ ପୁନର୍ଜନ୍ମ ପ୍ରାପ୍ତ ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମେ ଯେ ପୁନର୍ଜନ୍ମ ପ୍ରାପ୍ତ ହେବା, ଏହା ଆମ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଆମେ ଯେ ମନ ପରିବର୍ତ୍ତନ କରିବା, ଏହା ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା। ଆମେ ଯେ ପବିତ୍ର ହେବା, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଆମେ ଯେ ଆତ୍ମାରେ ପୂର୍ଣ୍ଣ ହେବା, ଏହା ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଅଟେ। ତାଙ୍କର ଇଚ୍ଛାକୁ ଆମେ ଯଦି ସାଧନ କରିବା ନାହିଁ, ଆଉ ଆମେ ଭୂତ ଛଡ଼େଇବା, ନାନା ଶକ୍ତିର କାର୍ଯ୍ୟ କରିବା, ଭାବବାଣୀ କହିବା, ତାହେଲେ ମଧ୍ୟ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନାହିଁ। ଭାବବାଣୀ କହିବାଟା ଭଲ ଖରାପ ନୁହେଁ, ନିହାତି କହିବା ଆବଶ୍ୟକ ରହିଛି। ଭୂତ ଛଡ଼େଇବାଟା ବହୁତ ବଢ଼ିଆ ବିଷୟ ଅଟେ। ମାତ୍ର ଆମେ ଏସବୁ କରିବୁ ଆଉ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ଯଦି ଆମେ ସାଧନ କରିବୁ ନାହିଁ, ତାହେଲେ ଆମେ କୌଣସି ପ୍ରକାର ଭାବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ ନାହିଁ। ପଞ୍ଚମ ଗୁଣ ମୁଁ ଆପଣମାନଙ୍କ ନିକଟ ରଖୁଥିଲି ଯେ ସ୍ୱର୍ଗର ପ୍ରଜାଙ୍କର ପଞ୍ଚମ ଗୁଣ ହେଲା ଯେ ସେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ନିଜ ଜୀବନରେ ଅଗ୍ରାଧିକାର ଦିଏ, ପ୍ରଥମ ସ୍ଥାନ ଦିଏ। ସବୁ ସମୟ ଯୀଶୁଖ୍ରୀଷ୍ଟ ସେ କହିଲେ, ମୁଁ ସ୍ୱର୍ଗରୁ ଆସିଛି। ଉଦ୍ଦେଶ୍ୟ କ'ଣ? ମୁଁ ମୋର ନିଜର ଇଚ୍ଛା ସାଧନ କରିବା ପାଇଁ ଆସିନାହିଁ, ମୋ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କାହାର ଇଚ୍ଛା ସାଧନ କରୁଛନ୍ତି? ଆପଣଙ୍କ ଇଚ୍ଛା ସାଧନ କରୁଛନ୍ତି ବା ମନୁଷ୍ୟର ଇଚ୍ଛା ସାଧନ କରୁଛନ୍ତି ନା ସ୍ୱର୍ଗର ପରମେଶ୍ୱରଙ୍କ ଇଚ୍ଛା ସାଧନ କରୁଛନ୍ତି? ସେ କହିଲେ ଫିଲିପିଓ 3:20ରେ, ଆମ୍ଭେମାନେ ସ୍ୱର୍ଗର ପ୍ରଜା। ଆମମାନେ ଏଇ ପୃଥିବୀର ପ୍ରଜା ନାହୁଁ। ଆମେ ଆମର ଏଇ ପୃଥିବୀର ଲୋକ ଆମେ ନାହୁଁ। ଆମେ ପୃଥିବୀରେ ଅଳ୍ପ ଦିନ ପାଇଁ ରହିଛୁ ଆମେ, ମାତ୍ର ଆମ ତ୍ରାଣକର୍ତ୍ତା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ନେବା ପାଇଁ ସେ ମେଘମାଳାରେ ଆସୁଅଛନ୍ତି। ଆମେ ସ୍ୱର୍ଗର ପ୍ରଜା ଅଟୁ। ଆମେ କେବଳ ସ୍ୱର୍ଗର ପ୍ରଜା ବୋଲି ନିଜକୁ କହିଲେ ହେବ ନାହିଁ, ଆମ ପାଖରେ ସେ ସ୍ୱର୍ଗର ପ୍ରଜାଙ୍କର ଗୁଣ ରହିବାର ଅଛି। ଆପଣ କ'ଣ ପ୍ରତିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ପ୍ରିୟ ଜ୍ଞାନ କରି ପ୍ରସ୍ତୁତ ରହୁଛନ୍ତି କି? ଆପଣ ନିଜର ଭୁଲକୁ ମାନି ନେଉଛନ୍ତି କି? ଆପଣ ଆତ୍ମାରେ ଦୀନହୀନ ଅଟନ୍ତି କି? ଓ ଆପଣଙ୍କ ଧାର୍ମିକତା ସାଦୁକୀ ଓ ଫାରୁସୀମାନଙ୍କ ଧାର୍ମିକତା ଠାରୁ ଅଧିକ ଅଟେ କି? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି କି? ଶେଷ କଥା କହି ମୁଁ ଆଜିର ଏହି ବକ୍ତବ୍ୟକୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟର 12 ପଦ, ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। ଗୋଟିଏ ଡରୁଆ, ଗୋଟିଏ ଭୀରୁ, ସେ କୌଣସି ପ୍ରକାର ଭାବରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ କି ସ୍ୱର୍ଗ ରାଜ୍ୟର ପ୍ରଜା ମଧ୍ୟ ହେଇପାରିବେ ନାହିଁ। ସାହସିକ ହେବାର ଅଛି। ଆମେ ଏହି ଦୁନିଆ ଆଗରେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ପ୍ରଭୁ ବୋଲି ଗ୍ରହଣ କରିବା ପାଇଁ, ମୁଁ ଆଗ ପରିଆ ପାପରେ ଜୀବନଯାପନ କରିବି ନାହିଁ, ମୁଁ ତୁମ ସହିତ ଆଉ ସଙ୍ଗତି କରିବି ନାହିଁ, ମୋର ସମ୍ପର୍କ ସ୍ୱର୍ଗ ସହିତ ହେଇଗଲା। ପ୍ରିୟ ଭାଇ ଭଉଣୀମାନେ, ଏହା କହିବା ପାଇଁ ସାହସ ଦରକାର। ବାପ୍ତିଜକ ଯୋହନଙ୍କ ଠାରୁ ଏବେ ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଛି। ପରାକ୍ରମୀମାନେ, ଦୁର୍ବଳ ମାନେ ନାହିଁ। ଏହା ଶାରୀରିକ ବଳ ଦ୍ୱାରା ନୁହେଁ, ଏଇଟା ଆତ୍ମାଙ୍କର ବଳ ଦ୍ୱାରା ଆମେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ ଆମେ କରିବା।
ଆକ୍ରାନ୍ତ କରିବା, ଅଧିକାର କରିବା। ସ୍ୱର୍ଗ ଆମର ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମକୁ ସେ ସ୍ୱର୍ଗର ପ୍ରଜା କରିଛନ୍ତି। ଏଇ ଗୁଣ ଗୁଡ଼ିକ ଆମ ଜୀବନରେ ନିହାତି ଦେଖାଯିବା ଆବଶ୍ୟକ ରହିଛି। ପ୍ରାର୍ଥନା କରିବା। ପବିତ୍ର ବାପା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆମକୁ ତୁମେ ସ୍ୱର୍ଗର ପ୍ରଜା ବୋଲି ତୁମେ କହୁଅଛ ପ୍ରଭୁ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମେ ସ୍ୱର୍ଗର ନାଗରିକ ଅଟୁ। ଆଉ ପ୍ରଭୁ, ସେଥିପାଇଁ ପ୍ରଭୁ ସ୍ୱର୍ଗର ନାଗରିକ ଗୁଣ ଗୁଡ଼ିକ ବିଷୟରେ ଆମମାନଙ୍କୁ କହିଲ। ଏଇ ଗୁଣ ଗୁଡ଼ିକ ଆମମାନଙ୍କ ଜୀବନରେ ଦେଖାଯାଉ ସଦା ସର୍ବଦା, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।